ଗୋଟେ ଥିସି ଏକଲା ରହବାର, ଆଉ ଗୋଟେ ଥିସି ଏକଲା ରହିକରି ଏକଲା ନିଜକେ ଫିଲ୍ କରବାର। ଭଲେ ହିଁ ଆମର ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଯାଇଛେ, ଭଲେ ହିଁ ଆମେ ଚାନ୍ଦ ତକ ପହଞ୍ଚି ଯାଇଛୁଁ, ଲେକିନ୍ ଆମର ସବକନସିୟସ୍ ମାଇଣ୍ଡ ସେଇ ରଫତାରରେ ନିନ। ଆମର ମାଇଣ୍ଡକେ ଆଜ୍ ବି ଏନ୍ତା ଲାଗ୍ସି ଯେ ଯେନ୍ଟା ଆଘେ ଲୋକମାନେ ଗ୍ରୁପରେ ରହିବାର୍କେ ପଡୁଥିଲା, କାହିଁକି ନା ଆଘେ ଯଦି ଗ୍ରୁପରେ ନି ରହିବେ ଲୋକମାନେ ତ କେନ୍ସି ଜାନବରର ଶିକାର କରି ନି ପାରନ୍ତ, ଆଉ ନିଜେ ନ ଜାନବରର ଶିକାର। ଆରୁ ସେଇଥିର୍ ଲାଗି ହିଁ ଆମର ବ୍ରେନ୍ ଆଜ୍ ବି ଏକଲାପନକେ ଡେଞ୍ଜରର ସାଇନ୍ ମାନସି। ସାଇଣ୍ଟିଷ୍ଟ ମାନେ ଥରେ ଗୋଟେ ଏକ୍ସପେରିମେଣ୍ଟଟେ କରଲେ, ଆରୁ ସେଥି ଯେ ଆପଣ ନେଗେଟିଭ ଥଟ୍ ସାଙ୍ଗେ 15 ମିନିଟ୍ ଏକଲା ରହିବାର ଲାଗି ଚାହିଁବେ ୟା ଫିର୍ ଗୋଟେ ବିଜଲିର ଝଟକା ଚାହିଁବେ? ଆନ୍ସର ଜାନିକରି ଆପଣ ବି ହଇରାଣ ହେଇଯିବେ ଯେ 67% ଲୋକ ଆରୁ 25% ଓମେନ୍ ବିଜଲିର ଝଟକାକେ ଚୁନଲେ। ତାର ସାଙ୍ଗେ 15 ମିନିଟ୍ ଏକଲା ରହି ନି ପାରନ୍ତ। ଯେନ୍ ବିଚାର ଥି ସେମାନେ ସାରା ଜିନ୍ଦଗି ବିତାବେ, ସେ ତାର ସାଙ୍ଗେ ସେମାନେ 15 ମିନିଟ୍ ରହି ନି ପାରନ୍ତ। ଲେକିନ୍ ଆମେ ଆଜ ଏକଲା ରହିବାର। ଜଙ୍ଗଲର ରାଜା ଶେର ସବୁବେଳେ ଏକଲା ରହିବାରକେ ଚାହେଁସି, ଏକଲା ରହିବାର ହିଁ ତାହାକେ ଭଲ ଲାଗ୍ସି। ତାର ଜିନ୍ଦଗିରେ ଏନ୍ତା ବହୁତ ସିଚୁଏସନ୍ ଆଇସି ଯେନ୍ଠାନେ କି ତାହାକେ ଭେଡ଼ିଆର ଝୁଣ୍ଡ ତାହାକେ ଘେରି ଦେଇଛନ୍, ସେତେବେଲେ ନା ତାହାକେ ଏକଲା ଫିଲ୍ ହେସି ଆରୁ ନା ହିଁ ସେ କମଜୋର ଫିଲ୍ କରସି। ତାହାକେ ଜଣାଥିସି ଯେ ଏଇ ସବୁର ଲାଗି ମୁଇଁ ଏକଲା ହିଁ କାଫି ହେ। ଆରୁ ଆପଣମାନେ ବି ଏଇ କଥା ମନେ ରଖିଥିବେ ଯେ ଗ୍ରୁପ୍ ସବୁବେଳେ ଫଲୋଅର୍ସର କାରଣ ଏ, ଲିଡର ସବୁବେଳେ ଏକଲା ହିଁ ରହେସି। ଶେର ଏକଲା କେନ୍ସି ମଜବୁରିର କାରଣରେ ନି ରହେ, ସେ ନିଜର ଚଏସ୍ରୁ ହିଁ ଏକଲା ରହେସି। ଇ ଦୁନିଆର ଜ୍ୟାଦାତର ହାଇଲି ସକ୍ସେସଫୁଲ ଲୋକ ଇଣ୍ଟ୍ରୋଭର୍ଟ ଅନ୍ତ। ଇଣ୍ଟ୍ରୋଭର୍ଟ ୟାନି ସେମାନେ ସବୁବେଳେ ଏକଲା ରହିବାର ଲାଗି ପସନ୍ଦ କରସନ୍, ଯେନ୍ଟାକି ବାକି ଲୋକମାନେ ଜ୍ୟାଦା ପସନ୍ଦ ନି କରନ୍ତ। ବିଲ୍ ଗେଟ୍ସ, ଯିଏକି ମାଇକ୍ରୋସଫ୍ଟର ଇକୋ ଫାଉଣ୍ଡର ଅନ୍ତ, 7 ଦିନ ଲାଗି ବିନା କିଛି ଟେକ୍ନୋଲୋଜିକେ ନେଇକରି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଦୂର ଆରୁ ନିଜର ମାଇଣ୍ଡରେ ନୂଆ ନୂଆ ଆଇଡ଼ିଆ ଆସି ଆରୁ ନିଜର ଲାଇଫ୍ର ବହୁତଟେ ବଡ଼ ବଡ଼ ଡିସିଜନ୍ ଏନ୍ତା ଏକଲା ରହିକରି ହିଁ ନେଇ ହେସି। କିନ୍ତୁ ସବୁ ଲୋକ କେନ୍ସି ମଜବୁରିର ଲାଗି ଏକଲା ନି ରହନ୍ତ, ଏ ସବୁ ଲୋକ ନିଜର ଚଏସ୍ରୁ ହିଁ ଏକଲା ରହେସନ୍। କାଁଜେ ବୋଇଲେ ସେମାନେ ଜାନିଛନ୍ ଯେ ଗୋଟେ ଏକଲା ଇନସାନଟେ ବହୁତ କିଛି କରିପାରବା। ଏକଲା ରହିବାର ଚାରିଟା ଫାଇଦା ଏନ୍ତା ଅଛି ଯେନ୍ଟା ଆପଣ ଏଖେନ୍ ବୁଝବେ ହେଲେ ଆପଣ ବି ଏକଲା ରହିବାର ଲାଗି ବହୁତଟେ ଭଲ ପାଇବେ। ପହଲା ପଏଣ୍ଟ ହେଉଛି ବୁଷ୍ଟ କ୍ରିଏଟିଭିଟି। ନିକୋଲା ଟେସ୍ଲା, ଯିଏକି ଗୋଟେ ମହାନ ବୈଜ୍ଞାନିକ ଅଛନ୍, ଯାହାଙ୍କର ଦ୍ୱାରା ଆମର ଘର ମାନକେ ଇଲେକ୍ଟ୍ରିସିଟି ଆଜ ଆସୁଛି। ଆଜ ଏତେ ଗରମରେ ବି ଆମେ ଏସିରେ ବସୁଛୁ, ଯିଏକି 300 ନୁ ଜ୍ୟାଦା ଇନଭେନସନ୍ କରିଛନ୍, ତାଙ୍କର କହିବାର ଏଇଟା ଯେ "Be alone, that is the secret of" ଏକଲା ରହୁତ, କାଁଜେ ନା ଏଇଟା ନ ସେ ଟାଇମ୍ ଏ ଯେନ୍ କି ଆଇଡ଼ିଆ ଆଇସି। ଏକଲା ରହୁତ କାଁଜେ ବୋଇଲେ ଏଇଟା ନ ସେ ଟାଇମ୍ ଏ ସେତେ ଯେତେବେଲେ କି ନିଜକେ ଆମେ ଜାନିପାରସୁଁ। ନିକୋଲା ଟେସ୍ଲା ଯେନ୍ ଖୋଜ କରୁଥିଲେ ତ ତାଙ୍କର ପାଖେ କେନ୍ସି ବି ଜ୍ୟାଦା ଇକ୍ୱିପମେଣ୍ଟସ୍ ନି ଥାଇ, ସେ ଜ୍ୟାଦା ଇନଭେନସନ୍ ନିଜେ ଏକଲା ରହିକରି ହିଁ କରିଛନ୍। ଆର୍ ରିସର୍ଚ୍ଚ ବତାସି ଯେ ଯେତେବେଲେ ଆମେ ଏକଲା ରହିସୁଁ, କିଛି ବି ନି କରୁଥିସୁଁ, ତ ଆମର ବ୍ରେନ୍ର DMN ୟାନି ଡିଫଲ୍ଟ ମୋଡ୍ ନେଟୱାର୍କ ଜ୍ୟାଦା ଆକ୍ଟିଭିଟି ହେସି, ବ୍ରେନ୍ରେ ନୂଆ ନୂଆ ଆଇଡ଼ିଆ ଆଏସି। ସାର୍ ଆଇଜାକ୍ ନ୍ୟୁଟନ୍ କେ ବି ସେନ୍ତା ଆଇଡ଼ିଆ ସେତେବେଲେ ଆସିଥିଲା ଯେତେବେଲେ ସେ ଏକଲା ଆପଲ୍ ପେଡ଼ର ନିଚେ ବସିଥିଲେ। ଗୋଟେ ହେସି ଏକଲା ରହିବାର, ଆଉ ଗୋଟେ ହେସି ଏକଲା ରହିକରି ନିଜକେ ଏକଲା ଫିଲ୍ କରବାର। ଏକଲା ଫିଲ୍ କରବାର ୟାନି କି ଲୋନଲିନେସ୍, ୟାନି ଏକଲାପନ। ସେଇଥିର୍ ଲାଗି ନିଜର ଲାଇଫ୍ରେ ଦୁଇ ଲୋକ ରହିବାର କଥା ଆମର, ଯେନ୍ ମାନେ କି ଆମର ନିଜର ବହୁତ ଖାସ୍ ହେଇଥିବେ, ଯାହାଙ୍କର ସାଙ୍ଗେ ଆମେ ଟାଇମ୍ ଟୁ ଟାଇମ୍ ମିଲି ପାରମା, ଆମର ନିଜର କଥା ଆମେ ସେୟାର କରିପାରମା, ଆରୁ ତାର ବାଦ ସବୁ କିଛି ଖତମ। ଆରୁ ଗୋଟେ ହେସି ଏକଲା ରହିବାର ୟାନି କି ଆଇସୋଲେସନ୍, ଯେନେ କି ଆପଣଙ୍କର ଫୋକସ୍, କ୍ରିଏଟିଭିଟି ଆଉ ପ୍ରଡକ୍ଟିଭିଟି ନେକ୍ସଟ ଲେଭେଲ୍ ନେ ହେସି। ନିଜର ଆଇଡ଼ିଆନୁ କିଛି ଗୋଟେ ଗ୍ରୋ ହେସି, ଆମର କ୍ଷମତାର ଆମେ ପୁରା ପୁରା ଇସ୍ତେମାଲ କରିପାରମା। 3 ନମ୍ବର ବଡ଼ ଫାଇଦା ହେଉଛି ସେଲ୍ଫ ଆୱାରନେସ୍। ଆପଣ ନିଜକେ ବହୁତ ବଢ଼ିଆ ଜାଣିପାରିବେ। ଆମେ ଯଦି କାହାକେ ଫୋନ୍ଟେ ଲଗାମା ଆଉ ଯଦି ଆମେ ଚାଲି ଚାଲି କରି କଥା ଲାଗତେ ଯିମା, ତ ଆମେ କେନ୍ତା 2-3 କିଲୋମିଟର ପଲେଇ ଯିମା ଆମେ ଜାଣି ନି ପାରୁ। କାଁଜେ ବୋଇଲେ ଆମେ ଯାହାର ସାଙ୍ଗେ ବି ଯେତେବେଲେ ବି ରହେସୁଁ, ଆମର ଟାଇମ୍ଟା କେନ୍ତା ସ୍ପେଣ୍ଡ ହେଇସି ଆମେ ସେଟା ଜାଣି ନି ପାରୁ, ୟାନି କି ଆମର ଟାଇମ୍ ଗୋଟେ ପ୍ରକାର କେନ୍ତା ବିତେଇସି ଆମେ ଜାଣି ନି ପାରୁ। କିନ୍ତୁ ଯେତେବେଲେ ଆମେ ଏକଲା ରହେସୁଁ, ସେହି ଟାଇମ୍ ଆମକେ ବହୁତ ଲମ୍ବା ଲାଗ୍ସି ଆରୁ ଆମେ ନିଜର ବାରେ ବହୁତଟେ ଭାବି ପାରସୁଁ। ତ ସେଥିର୍ ଲାଗି ନିଜକେ ଟାଇମ୍ ଦଉତ ଆଉ ଏକଲା ଟାଇମ୍ ବିତେଇ କରି ନିଜର ସାଙ୍ଗେ ଟାଇମ୍ ବିତଉତ। କାଁଜେ ବୋଇଲେ ଯିଏ ପୁରା ଦୁନିଆକେ ଜାନିକି ଚେଷ୍ଟା କରସି, ସେ କାହାକେ ବି ଚିହ୍ନି ନି ପାରେ, କାହାକେ ବି ଜାନି ନି ପାରେ। ଆରୁ ଯିଏ ନିଜକେ ଜାନି ପକାସି, ସେ ସବକେ ଜାନି ପକାସି। ନେକ୍ସଟ ପଏଣ୍ଟ ଇନେ ଆଇସି ମାଷ୍ଟର your emotions. ଯିଏ କି ନିଜର ଇମୋସନ୍କେ ବୁଝି ପକିଥିସି, ସେ ପୁରା ଦୁନିଆର ଇମୋସନ୍କେ ବୁଝି ପକାସି। ରୟାଲ ଏନଫିଲ୍ଡ, ମାଉଣ୍ଟେନ୍ ଡ୍ୟୁ, ମ୍ୟାଗି ଏନ୍ତା ବହୁତଟେ କମ୍ପାନୀ ଅଛନ୍ ଯାହାଙ୍କର ଆଡ଼ଭର୍ଟାଇଜ୍ ଆପଣ ଜରୁର ଦେଖିଥିବେ। ଯେତେବେଲେ ଏମାନେ ଆଡ଼ଭର୍ଟାଇଜମେଣ୍ଟ କରସନ୍, ସେମାନେ ତାଙ୍କର ପ୍ରଡକ୍ଟ ବାରେ ନି ବତାଅନ୍ତ। ସେମାନେ ଏଇଟା ନି ବତାଅନ୍ତ ଯେ ତାଙ୍କର ଭିତରେ ସେ ପ୍ରଡକ୍ଟ ଭିତରେ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ଅଛେ, କାଁ ଫାଇଦା ଅଛେ, ତାର ଟେଷ୍ଟ କାଣା ଅଛେ। ଖାଲି ତାଙ୍କର ଗୋଟେ ଟାର୍ଗେଟ୍ ଥିସି ଯେ ସେ ପ୍ରଡକ୍ଟର ଆଡ଼ଭର୍ଟାଇଜମେଣ୍ଟ ଯେତେବେଲେ ଦେଖାସନ୍, ସେମାନେ ସେ ଆଡ଼ଭର୍ଟାଇଜମେଣ୍ଟ ବାବଦରେ ସେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ସେମାନେ ସେ ପ୍ରଡ଼କ୍ଟକେ ମାନେ ଲୋକମାନଙ୍କର ଇମୋସନରେ ଯୋଡ଼ି କରି ଦେଖାସନ୍, କାହିଁକି ନା ତାହାକୁ ଜଣା ଅଛି ଲୋକମାନେ ଇମୋସନାଲି ଜ୍ୟାଦା କନେକ୍ଟ ରହେସନ୍। ନିଜର ଇମୋସନ୍କେ ବୁଝବାର୍ ଲାଗି ଆମେ ନିଜକେ ମାନେ ବୁଝିକେ ଜରୁରୀ ଏ, ଆରୁ ନିଜକେ ବୁଝବାର୍ ଲାଗି ଆମକେ ନିଜକେ ଏକଲା ରହିବାର ବହୁତ ଜରୁରୀ ଏ। ଆର୍ ସେଥିର୍ ଲାଗି ଏକଲା ହିଁ ରହୁନ୍ ଆରୁ ନିଜର ସବୁ ଆତ୍ମା ପୁରା ଏକଲାକେ ହିଁ ଧ୍ୟାନ।